ଆସିଗଲା ଶଳା ଭିଡ଼ିଓ ବନେଇବାକୁ। ଶଳା ପାଗଳ ଭଳିଆ ଏକୁଟିଆ ଭିଡ଼ିଓ ବନଉଛି। କେହି ତ ଶଳା ତ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, କାହିଁ ଶଳା ଭିଡ଼ିଓ ବନଉଛି ବେ?
गजब बेइज्जती है।
साला ये दुख का खत्म नहीं होता बे।
म्यूजिक।
ତ ସାଙ୍ଗମାନେ, ମୋତେ କୋଳି ଜଷ୍ଟ ଆଣିବାକୁ ଯାଉଥିଲି ତ ଘେରିଗଲେ ସବୁ। ତ ଏଠୁ ଜଲ୍ଦି ଜଲ୍ଦି ସେ ପଳେଇବା, ଏଠି ବହୁତ ଖତରା ଜାଗା। ଗୋଟେ କୋଳି ଖୋଇଦେଲନି ତ ମୋ କଥା ମୁଁ ପଛରେ ବୁଝିବି। ତ
क्यों, क्या हुई?
ଏଇ ଗଛ, ମାନେ ଯେଉଁ ଗଛ ଦେଖିପାରୁଥିବେ, ଏଇ ଗଛ ଯେଉଁଠି କଟା ହେଇଥିଲା, ଯେଉଁ ଗଛ 50ଟା ଗଛ ଯେଉଁଠି କଟା ଯାଇଥିଲା, ସେଇ ଗଛ ଥିଲେ ଜାଣିପାରୁଥିବେ ପୁରା ଛାଇ ପଡ଼ିଥାନ୍ତା। ସେ ଏଠି ଜଣେ ଘାସ ତୋଳୁଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ବହୁତ ଦିନ ପରେ ମୁଁ ଆଉ ଏକ ବ୍ଲଗ୍ କରୁଛି, ଆଉ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଅଛି ଭଙ୍ଗା କବାଟ ବାହାରେ, ମାନେ ବାହାରେ ନୁହଁ, ପଦାରେ ଅଛି। ତ ଇଏ ହେଉଛି ମନ୍ଦିର ବାଡ଼ି, ଦେଖିପାରୁଥିବେ, ଯେଉଁ ବାଡ଼ିରେ ଆମେ ସବୁବେଳେ ବୁଲାଚଲା କରୁ। ବର୍ତ୍ତମାନ ଫାଙ୍କା, କେହି ନାହାନ୍ତି, କେବଳ ମୋ ସାଙ୍ଗର ମୋର ବସିଛୁ। ସିଏ ମୋ ଟୁକିଆ ସାଙ୍ଗ ନା, ସେ ହେଲା, ସେ ତାକୁ ଗରମ ବହୁତ ତ ସେଠି ଶୋଇଛି। ରଜ ପରେ, ରଜ ଆସିକି ପଳେଇଲାଣି କେତେ, 17 ନା ଆଜି 22, 5 ଦିନ ପଳେଇଲାଣି ରଜ। ତ ରଜ ପରେ ଆମ ଗାଁରେ ସବୁ ପିଲା ସବୁ ପଳେଇଛନ୍ତି, ଯିଏ ଯେଉଁଠି ଆସିଥିଲେ ସାଙ୍ଗମାନେ କି ଭାଇମାନେ ବୁଲିବାକୁ ଆସିଥିଲେ ଗାଁକୁ, ସେମାନେ ସବୁ ଫାଇନାଲି ପଳେଇଲେଣି ଗାଁରୁ ତାଙ୍କ କାମରେ। ଆଉ ଗାଁ ପୁରା ଫାଙ୍କା ଦେଖିପାରୁଥିବେ। ବର୍ତ୍ତମାନ ମୋ ସହିତ ଯେତେବେଳେ ବି ମୁଁ ଭିଡ଼ିଓ କରେ, ମୋ ସହିତ କେହି ନା କେହି ଥାଆନ୍ତି, କିନ୍ତୁ ଏବେ କେହି ନାହାନ୍ତି। ଥିଲେ 4-5 ଜଣ, ସେ ପଳେଇଲେ, ତାଙ୍କୁ ବିଦା କରିଦେଲି, ଟିକେ ଲାଜ ମାଇଲା ବୋଲି। ତ ସେମାନେ ଘରକୁ ଗଲେ, ତାଙ୍କର କ'ଣ କାମ ଅଛି ବୋଲି। ବର୍ତ୍ତମାନ ମୁଁ ଏକା, ଦେଖିପାରୁଥିବେ, ପୁରା ସୁନସାନ ମନ୍ଦିର ବାଡ଼ି ଏକା ପଡ଼ିଛି, ଫାଙ୍କା, କେହି ନାହାନ୍ତି। ତ ଆଜି ବ୍ଲଗ୍ଟି ଆପଣମାନେ ଦେଖିବେ କି ବହୁତ ହି ସୁନ୍ଦର ବ୍ଲଗ୍ଟି ଆଜି ହେବାକୁ ଯାଉଛି, କାରଣ ଆଜି ହେଉଛି ବହୁତ ଗରମ। ଗରମରେ ଖାଲି ବୁଲୁଥିବି ନା, ରୁହନ୍ତୁ ଟିକେ ବସି ପଡ଼ିବ। ହଁ, ତ ଆଜି ବହୁତ ଗରମ ହେଉଛି, ତ କିଛି କରିହେବନି। ଆମ ଗାଁରେ ସବୁଥର ଭଳିଆ ସେଇ ବୁର୍ଜାବଳେଇ ପଡ଼ିଆ, ମାନେ ଯେଉଁ ବୁର୍ଜାବଳେଇ ଏଇଠି ଅଛି, ଯେଉଁଠି ଫ୍ରି ଫାୟାର୍ ଖେଳନ୍ତି, ସେଇଠି ଆଜି ଫ୍ରି ଫାୟାର୍ ଖେଳ ହେବ। ଆଉ ଆମ ଗାଁରେ ସେପଟରେ କ'ଣ ଗୋଟେ ହେଉଛି, ମାଇକ୍ ବାଜିଲାଣି, ମୁଁ ତ ଜାଣିନି ଠିକ୍ସେ କ'ଣ ହେଉଛି। ତ ଦେଖିବା ଆଜି କ'ଣ ହେଉଛି, ସେ ତାପରେ ଭିଡ଼ିଓ ବନେଇବା, ବଢ଼ିଆ ମଜା ହେବ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେମିତିକି ରଜ ସରିବା ପରେ ପରେ ଗୋଟେ କୋଳିର ଟାଇମ୍ ଆସିଯାଏ। ସେ କୋଳିଟାର ନାଁ ହେଉଛି ଜାମୁକୋଳି। ଯେମିତି ଆମ ରଜ ପୂର୍ବରୁ ଟିକେ ଆମ୍ବ, ରଜ ପରେ ଜାମୁକୋଳି, ତା ଜାମୁକୋଳି ପରେ ବିଲ ରୁଆ ରୁଇ କାମ। ଦେଖିପାରୁଥିବେ, ପୁରା ବଢ଼ିଆ ମଜା ହେବ। ବିଲ ରୁଆ ରୁଇରେ ବଢ଼ିଆ ମଜା ହୁଏ। ଆମର ବି ବିଲ ଅଛି, ବିଲରେ ଆମେ ବିଲ କାମ କରୁ। ତ ବର୍ତ୍ତମାନ ଆମେ ଜାମୁକୋଳି ଖାଇବାକୁ ଚାଲ ଯିବା। ମୁଁ ଏକା ତ ଅଛି, କେହି ନାହାନ୍ତି। ତ ଯିବୁ? ଏଇ ଯିବୁ, ଯିବୁ? ତାର ଶୋଇଥାଉ, ହଁ, ଶୋଇଥାଉ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ତ ଅଛନ୍ତି ମନ୍ଦିର ବାଡ଼ିରେ। ମନ୍ଦିର ବାଡ଼ିରେ ସବୁ ଗଛ ଅଛି। ଥରେ ଆମେ ଆମ୍ବ ଖାଇଥିଲେ ସେଠି, ଆମେ ଖାଇଥିଲେ କ'ଣ, ତାଳ ଖାଇଥିଲେ। ବର୍ତ୍ତମାନ ଆଜି ଯିବା ଜାମୁକୋଳି ଖାଇବା। ଖଜୁରୀ କୋଳି ଗଛ ବି ଅଛି, ଖଜୁରୀ କୋଳି ଏଠି। ତ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରକୁ ଆମେ ପଶି ଆସିବା। ଇଏ ହେଉଛି ଆମ ମନ୍ଦିର ବାଡ଼ି ଜଙ୍ଗଲ। ତ ଚାଲନ୍ତୁ ଦେଖିବା, ଦୁଇଟା ଜାମୁକୋଳି ଖାଇଦେବା, କୋଉ ଭଳିଆ ଲାଗୁଛି, ଆଉ ଆପଣଙ୍କୁ ବି ଖୁଆଇବା ଜାମୁକୋଳି। ଭାଇ, ବହୁତ ଡର ଲାଗୁଛି। କିଛି ନାହିଁ, ନୋ ଡର, ନୋ ଫିଅର୍, ଜଗନ୍ନାଥ is here. ତ ଚାଲନ୍ତୁ ଦୁଇଟା ଜାମୁକୋଳି ଖାଇବା। ଆଉ ଜାମୁକୋଳିର ସେଇ ଯେଉଁ ନଜାରା ଆପଣଙ୍କୁ ମୁଁ ବଢ଼ିଆ ଭିଡ଼ିଓ ରିଲ୍ସ ଅନୁସାରେ ଦେଖାଉଛି, ଚାଲନ୍ତୁ। ବହୁତ ଜଙ୍ଗଲ ଭିତରେ ଜାମୁକୋଳି ଗଛଟି ଅଛି, କାରଣ ସେଠି ଯେଉଁ ଜାମୁକୋଳି ଧାଡ଼ି ଧାଡ଼ି ହେଇକି ଲାଗିଥିଲା, ଦେଖିଥିଲେ ଗୋଟେ ଭିଡ଼ିଓରେ, ସେ ଭିଡ଼ିଓରେ ଦେଖିଥିଲେ ଆପଣ, ସବୁ ଗଛ କଟା ହେଇଯାଇଥିଲା। ତ ସେଠି ଫାଙ୍କା ଏରିଆ ଥିଲା, ସେଠି ତ ଆଉ କୋଳି ଗଛ ନାହିଁ। ଏଠି ଗୋଟେ କୋଳି ଗଛ ଅଛି। ତ ଏ ଗଛଟା ବହୁତ ଜାମ୍ ଭିତରେ, ଦେଖିପାରୁଥିବେ, ସାପ ଫାପ ହେଇପାରନ୍ତି, କିଛି କହିହେଉନି। ତ ଚାଲନ୍ତୁ ଆମେ ଚୁପକି ଚୁପକି ସେ ମାନେ ଲୁଚି ଲୁଚି ଡରି ଡରି ଦୁଇଟା କୋଳି ଖାଇଦେବା। ତ ଚାଲନ୍ତୁ, ଦୁଇଟା ଆଗେ କୋଳି ଖାଇଦେବା, ଦେଖିବା। ଦେଖନ୍ତୁ, ପୁରା ଆଉ ଡିସ୍କଭର ଚ୍ୟାନେଲରେ ଆମେ ବୁଲିବାକୁ ଯେଉଁଭଳିଆ ଆସନ୍ତି, ସେଇଭଳିଆ ମୋତେ ଲାଗୁଛି ବର୍ତ୍ତମାନ। କୋଳି ଏଇ ତ କୋଳି, ଏଇ ତ, ଦେଖାଉନଥିବ ତ। ଦେଖିବା ଟିକେ ତଳେ ପଡ଼ିଛି, ତଳୁ ଖାଇବା ନା ନା ଗଛ ଉପରକୁ ଚଢ଼ିବାକୁ ପଡ଼ିବ। ତ ଗାଇସ୍, ଏକା ତ ଆସିଛି, ତ ଡର ମାଡ଼ୁଛି। ଡର ମାଡ଼ିବନି, ମୁଁ ବା ସାହସିଆ ଅଛି। ତ ଚାଲନ୍ତୁ ଟିକେ ଗଛ ଉପରେ ଚଢ଼ିବା, ନହେଲେ ଡର ମାଡ଼ିଲା ବେ। ନା ନା, ଖାଇଗଲେ ରେ। ଦେଖିପାରୁଥିବେ ଜାମୁକୋଳି ଗଛ ଦେଖୁଥିବେ ତ। ଦେଖନ୍ତୁ, ଗୋଟେ ଜନ୍ଦାଟେ ମୋତେ କୋଳିଆ ଖାଇଗଲାଣି। ଏଇ ଛାଡ଼ ରେ, ଛାଡ଼ ରେ, ଏଇ ଛାଡ଼ ଏଠୁ। ଇଏ ହେଉଛି ଜାମୁକୋଳିର ପ୍ରଭାବ। ଜାମୁକୋଳି ଖାଇବାକୁ ଆସିଲେ ତ ଜାମୁକୋଳି ଗଛରେ ଏଇଭଳିଆ ଥାଆନ୍ତି। ଏଇଟା ତ ଜାମୁକୋଳି ଗଛ ନୁହଁ, ତଥାପି ଏଠି ଖାଇଗଲେ। ତ ଗାଇସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଗୋଟେ କୋଳି ଖାଇଦେଇକି ତଳକୁ ପଳେଇବା। ହଉ ହଉ। ତ ସାଙ୍ଗମାନେ, ମୋତେ କୋଳି ଜଷ୍ଟ ଆଣିବାକୁ ଯାଉଥିଲି ତ ଘେରିଗଲେ ସବୁ। ତ ଏଠୁ ଜଲ୍ଦି ଜଲ୍ଦି ସେ ପଳେଇବା, ଏଠି ବହୁତ ଖତରା ଜାଗା। ଗୋଟେ କୋଳି ଖୋଇଦେଲନି ତ ମୋ କଥା ମୁଁ ପଛରେ ବୁଝିବି। ତ ଏଠି ତ ଖାଇ ହେବନି, ତ ଚାଲନ୍ତୁ ସେପଟରେ ଗୋଟେ ଗଛ ହେଇଛି, ତ ଚାଲନ୍ତୁ ସେଠି ଯାଇ ଖାଇବା। ଏଠି ବହୁତ ଡେଞ୍ଜର, ଡେଞ୍ଜର ଜୋନ୍ ଭିତରେ ମୁଁ ପଶିଯାଇଥିଲି, କାମୁଡ଼ି ପୁରା ଫୁଲେଇ ଫୁଲା ଦେଲେ। ତ ଗାଇସ୍, ନାଲି ଜନ୍ଦା ବହୁତ ଡେଞ୍ଜର ନୁହଁ, ଟିକେ ଅଳ୍ପ ଡେଞ୍ଜର, ମାନେ କାମୁଡ଼ି ଦେବେ ତ ଟିକେ ଟିକେ କାଟିବ। ତଥାପି ଘେରିଗଲେ ବୋଲି ଡର ମାରିଲା, ତ ପଳେଇ ଆସିନି। ସେପଟକୁ ଯିବା, ସେପଟେ ଗୋଟେ ବଢ଼ିଆ ଗଛଟେ ହେଇଛି, ପାଖରେ କୋଳି ଅଛି, ତ ଚାଲନ୍ତୁ ସେଠି ଖାଇବା। ହଁ, ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ସେଇ ଗଛ, ମାନେ ଯେଉଁ ଗଛ ଦେଖିପାରୁଥିବେ, ଏଇ ଗଛ ଯେଉଁଠି କଟା ହେଇଥିଲା, ଯେଉଁ ଗଛ 50ଟା ଗଛ ଯେଉଁଠି କଟା ଯାଇଥିଲା, ସେଇ ଗଛ ଥିଲେ ଜାଣିପାରୁଥିବେ କୁଆଡ଼େ ଛାଇ ପଡ଼ିଥାନ୍ତା। ସେ ଏଠି ଜଣେ ଘାସ ତୋଳୁଛନ୍ତି। ତ ସେଠି ଯେଉଁଭଳିଆ ଯଦି ଥାନ୍ତା ଗଛ, କେତେ ଛାଇ ପଡ଼ିଥାନ୍ତା ସେଠି, କେତେ କୋଳି ଖାଇଥାନ୍ତେ, କେତେ ମଜା ହେଇଥାନ୍ତା। ତଥାପି ଏଠି ଗୋଟେ ଏଇ ଗଛଟା ଅଛି, ଏ ଗଛଟା ତଳେ ଆସି ପହଞ୍ଚିବନି। ତ ଦେଖିପାରୁଥିବେ ପୁରା ପାଖରେ। ମଜା ଆସିଗଲା। ଦେଖନ୍ତୁ କୋଳିଆ କୋଳି। ସାଙ୍ଗମାନେ, ଫାଇନାଲି କୋଳି ତ ଏତେ କୋଳି, ଏଇଟା କୋଳିଟା ଏତେ ମିଠା ଲାଗୁନି, ଛୋଟ ଛୋଟ ତ ମିଠା ଲାଗୁନି। ତ କୋଳି ଆଉ ଖାଇବାନି, ପଳେଇବା ଏଠୁ। ଯିବାକୁ ମନ୍ଦିର ବାଟରେ ଟିକେ ଦେଖିଦେବା ସିନେମାଟିକ୍ରେ ମନ୍ଦିର ବାଟର ଦୃଶ୍ୟ ଆଉ କେଉଁ ଭଳିଆ ହେଇଛି। ଯିବା ପୂର୍ବରୁ 5 ଟଙ୍କା ନେଇକି ପଳେଇବା, କାଳେ କିଏ ଦେଖା ହେବେ, ଦୁଇଟା ଦେଇଦେବା, ଆମେ ବି ନହେଲେ ଖାଇଦେବା। ଥାଉ, ଏତିକି ବହୁତ, ଚାରିଟା ଚାରିଟା ଖାଇ ଖାଇ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର ବାଟରେ, ମନ୍ଦିର ବାଟରେ ଦେଖିବା। ଆପଣ ଦେଖିବେ ମନ୍ଦିର ବାଟରେ ଆଜି cinematic with music video. ତ ଚାଲନ୍ତୁ, ଆଜି ଠାକୁରଙ୍କ ଦର୍ଶନ ବି ହେବ, ଲକ୍ଷ୍ମୀନାରାୟଣ ମନ୍ଦିର ଠାକୁରଙ୍କ ଦୃଶ୍ୟ, ଠାକୁରଙ୍କୁ ଆଜି ଦେଖିବେ। ତ ଚାଲନ୍ତୁ ଯିବା ମନ୍ଦିର ବାଡ଼ି। ତ ଗାଇସ୍, ଦେଖିଲେ ତ ଠାକୁରଙ୍କୁ। ତ ବର୍ତ୍ତମାନ ମୁଁ ପୁଣି ପଳେଇଯାଇଛି ୟା କଥା, ମୁଁ ଆକୁ ଛାଡ଼ିକି ଯିବାକୁ ମୋର ମନ ହେଉନି। ଆଜି ବହୁତ ଜୋରେ ଗରମ ହେଲାଣି, ତ ଚାଲ ଯିବା ଟିକେ। ଲାଜ ମାରୁଛି ଏକୁଟିଆ ବନେଇଲା ବେଳକୁ। ତ ଚାଲନ୍ତୁ ଏକୁଟିଆ ବନେଇବା। ଆଉ ଗରମ ହେଲାଣି, ତ ଚାଲନ୍ତୁ ଟିକେ ଯିବା ଗାଁ ଆଡ଼ୁ ବୁଲି ଆସିବା, ଗାଁ ଭିତରେ କ'ଣ ହେଉଛି ଦେଖିଦେବା, ନହେଲେ ଟିକେ ଗାଧୋଇ ପଡ଼ିବା, ଗାଧୋଇ ପଡ଼ିକି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ।
ତ ଗାଇସ୍, ସିଏ ସବୁ ମିଛ, ସବୁ ମୋହ ମାୟା। ଯା, ତୋ ମୋବାଇଲ, ତୋ ଇଏ, ତୋ ମୋବାଇଲ ଦେ, ମୋ ମୋବାଇଲ।
ହଁ, କୁହ।
ତ ଚାଲ ଗାଇସ୍, ଟିକେ ଫ୍ରି ଫାୟାର ଖେଳିଦେବା। ତ ଗାଇସ୍, ଫାଇନାଲି 2-3 ଘଣ୍ଟା ହେଲାଣି ମୁଁ ଆସିକି ଫ୍ରି ଫାୟାର ଖେଳିଥିଲି। ତ ଖେଳ ସରିଗଲା। ସେ ଛୁଆଟା ହ୍ୟାକ୍ ଲଗେଇଛି, ସେ ଛୁଆଟା ଦେଖିପାରୁଥିବେ। ଏଇ ହ୍ୟାକର, ହାଇ କର, କର ହାଇ। ଆ ସହିତ ଖେଳିବନି, ଭାରି ଡେଞ୍ଜର, ଖତରନାକ ହ୍ୟାକ୍ ଲଗେଇଛି। ତ ଚାଲନ୍ତୁ, ଖେଳ ତ ବର୍ତ୍ତମାନ ସରିଯିବା, ସରିଗଲା। ଭୋକ ହେଲାଣି, ଚାଲ ଦୁଇଟା ଖାଇଦେଇକି ପଳେଇ ଆସିବା। ଆମ ପାର୍ଟନର ଆସିଗଲେ ମାନେ ନେବାକୁ। ତ ଚାଲନ୍ତୁ, ଦୁଇଟା ଖାଇଦେଇକି ଗାଧେଇକି 4ଟା ବେଳକୁ ଭିଡ଼ିଓ କରିବା। ଆଜି କ'ଣ ଖେଳ ହେଉଛି କି ନାହିଁ ଦେଖିବା। ତ ଚାଲନ୍ତୁ। ଭୂତ କୁଆଡ଼େ ଆଇଛି? ତ ସାଙ୍ଗମାନେ, ଇଏ ହେଉଛି ସେଇ ପାଗିଲି, ଯିଏକି ବର୍ଷା ଦିନରେ ବି ବର୍ଷା ହେଉଥିବ କୋଳି ଖାଉଥିବ। ଆଜି ଯେଉଁ ଭିଡ଼ିଓ କରିଥିଲି, ତ ଜାମୁ କୋଳି ଭିଡ଼ିଓଟା ଇଏ ଦେଖିଦେଲା। ଦେଖି ସାରିଲା ପରେ କହିଲା, ମୁଁ ବି କୋଳି ଖାଇବି, ମୁଁ ବି କୋଳି ଖାଇବି। ଦେଖିପାରୁଥିବେ ଭଳିଆ ବର୍ଷାରେ ଆମ ଗାଁ ଫାଁ ସବୁ ଓଦା ହେଇଯାଇଛି, ପାଣି ଫାଣି ହେଇଯାଇଛି। ମୁଁ ଶୋଇଥିଲି କେତେ, 2ଟା ବେଳେ ଶୋଇନି, 2ଟା ବେଳେ ଶୋଇଛି। ମୋତେ ଶୋଇ ଦେଉନି ସେତେବେଳୁ, ଖାଲି କହୁଛି ଚାଲିଯିବା ଜାମୁକୋଳି ଖାଇବାକୁ, ଜାମୁକୋଳି ଖାଇବାକୁ। ଇରେ ବର୍ଷା ହେଉଛି, ବର୍ଷାଟା ଛାଡ଼ୁ, ଜାମୁକୋଳି ଖାଇବୁ ନା। ଚାଲ, ମୁଁ ଜାମୁକୋଳି ଖାଇବି, ମରିଯିବୁ ତୁ, ମୋତେ ଖାଇବାକୁ ଦଉନୁ, ମୋ ବୋଉକୁ କହିଦେଉଛି, ବାପାଙ୍କୁ କହିଦେଉଛି। ଆଜି ମାରିଦେଲି, ଆଜି ତ ମଲା। ଏଇ ଗଡ଼ିଆ ପକେଇ ଦେଇ ପଳେଇଲି। ଯାହା ତ ତତେ ଗଡ଼ିଆ ପକେଇଦେଲି। ଏଇ ଗଡ଼ିଆଟା ଏଠି ଦୁଇଟା ଗଡ଼ିଆ ଅଛି ଏଇଠି। ଏଇ ଗଡ଼ିଆ ପକେଇ ଦେଇନି ଗୋଳା ଚାପୁର ଚାପୁର ହେଉଛି, ଗୋଳା ପାଣି ପାଣି ଦେଇକି ଚାପୁର ଚାପୁର ହେଉଛି। ଇଏ କିନ୍ତୁ ଆମର କୋଳି ଖାଇବ। ଯା ସେ ଗଡ଼ିଆ ଭିତରୁ, ସେଇ ସିଧା ଚାଲେ। ତ ଦେଖିପାରୁଥିବେ, ଇଏ ଯେଉଁ ଭଳିଆ କୁକୁର ଛୁଆଟେ, ବହୁତ ବହୁତ କୁକୁର ଛୁଆଟେ। ଆଉ କଣ ତୋରି ଭଳିଆ ନା କ'ଣ? ବର୍ଷା ଦିନେ ମୁଁ କୋଳି ଖାଇବି? ଆଉ ତତେ ତୁ କାହିଁ ଦେଖୁଥିଲୁ କି? ତତେ ମୁଁ କହୁଥିଲି ଦେଖ ବୋଲି। ତତେ କେଉଁଠି ଦେଉଥିନି ନା ତ। ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା ପକେଇଲାଣି। ମୁଁ କହିଲି ଗାମୁଛାଟା ନା ମୁଣ୍ଡରେ ଦେ। କହିଲା ତୁ ମରୁଛୁ, ତୁ ଗାମୁଛା ତୁ ଦେ, ତତେ ଥଣ୍ଡା ଧରିବ, ତୁ ମରୁଛୁ, ତୁ ଦେ। ଭାରି ଡେଞ୍ଜର ଲୋକ। ଖାଇ ହଁ ଖାଇଯା। ସେଇଠି ଖା ଖା। ହଁ, ନଉନୁ। ଖାଇଦେ ଖାଇଦେ, ଆଉ ଗଲେନି, ଜଲ୍ଦି ଜଲ୍ଦି ଖା, ବର୍ଷା ଜୋର ପକେଇଲା। ତ ଗାଇସ୍, ଦେଖିପାରୁଥିବେ, ଆମେ ପୁଣି ସେଇ ଜାଗାକୁ ପଳେଇ ଆଇଲୁ। ସକାଳୁ ଯେଉଁ ଜାଗାକୁ ମୁଁ ଏକା ଆସିଥିଲି, ସିଏ ଦେଖିଲା ବୋଲି ଆଇଲା ଏଠିକି, ନହେଲେ ଆସିନଥାନ୍ତେ ଏବେ। ତ ପାଗଟା ବି ମସ୍ତ ପୁରା, ବର୍ଷା ପାଗଟା ଦେଖିପାରୁଥିବେ। ହଁ, ୱାଓ, ପାଗ ହବ ତ ଏମିତି। ହଁ, ତୁ ହାତ ବଢ଼େଇ କା ହାତ ପାଉନି। ତ ଗାଇସ୍, ବହୁତ ସମୟ ଶୋଇପଡ଼ିଥିଲି, ତ କିଛି ବର୍ଷା ଯେତେବେଳେ ହେଲା ଦେଖିପାରିଲେନି ନା। ବର୍ଷା ଯେତେବେଳେ ହେଉଥିଲା ବଢ଼ିଆ ଲାଗୁଥିଲା ପାଗଟା, ଘର ପାଖରେ ବଢ଼ିଆ ଦେଖି ଲାଗୁଥିଲା। କ'ଣ ହାତ ରଖିତା? ହଁ, ରଖିଦା ସେଇଭଳିଆ। ତ ଗାଇସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଲାଗୁଛି ଭଲ ଲାଗିଥିବ, କାରଣ ଆଜି ଆପଣ ଜାମୁକୋଳି ଖାଇଦେଲେ ଦୁଇ ତିନିଟା ଚାରିଟା, ଫାଷ୍ଟ ଯେଉଁ ଚାରିଟା ଖାଇଦେନି, ଇଏ ତ ମେଞ୍ଚେ ନେଲାଣି। ଆମେ ଯେତିକି ଖାଇନୁ, ମାନେ ଆପଣ ବି ସେତିକି ଖାଇଲେ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ତଳେ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା ଭିଡ଼ିଓଟି ଆଉ ଜାମୁକୋଳିଟି କେମିତି ଲାଗିଲା। ଆଉ ଭିଡ଼ିଓଟି ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାକୁ ଦେଖିକି ସେମାନେ ବି ଖୁସି ଲାଗିବେ, ତାଙ୍କୁ ଖୁସି ଲାଗିବ। ଆଉ ରହିଲି ଆଜି ପାଇଁ। ସିସା, ଚାଇନା ଭାଷାରେ ସିସା ନା ବେ, ସିସା ମାନେ ଧନ୍ୟବାଦ, ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, take care, love you guys.